ମହମବତୀ ଜଳିବ। ଲିଭିଗଲା ନା? ଆଉ ଥରେ। କଣ ପାଇଁ ଲିଭିଗଲା? ଯେଉଁ ବାୟୁ ହଁ।
ଗ୍ଲାସ୍ ଭିତରେ ଯେତିକି ବାୟୁ ଥିଲା ମ୍ୟାମ୍, ନିଆଁ, ଅମ୍ଳଜାନ ନିଆଁ ଜଳିବାରେ ସାହାଯ୍ୟ କରେ ମ୍ୟାମ୍। ଗ୍ୟାସ୍ ଭିତରେ ମ୍ୟାମ୍, ଗ୍ଲାସ୍ଟାକୁ ଯେତେବେଳେ ଓଲଟେଇକି ରଖିଲେ ମ୍ୟାମ୍, ସିଏ ଆଉ ତାର ବାୟୁ ଆଉ ବାହାରକୁ ବାହାରି ପାରୁନାହିଁ। ଫଳରେ ତାର ତା ଭିତରେ ଯେତିକି ଅମ୍ଳଜାନ ଅଛି, ସେତିକିରେ ମହମବତୀ ଜଳୁଛି। ଯେତେବେଳେ ଅମ୍ଳଜାନ ସରିଯାଉଛି, ଅଙ୍ଗାରକାମ୍ଳ ମାନେ ଅଭାବ ହେଇଯାଉଛି, ସେତେବେଳେ ମହମବତୀ ଲିଭି ଯାଉଛି।
ଅଙ୍ଗାରକାମ୍ଳ ନିଆଁ ଲିଭାଇବାରେ ସାହାଯ୍ୟ କରେ, ହେଲା? ଆଉ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ବର୍ତ୍ତମାନ ଏବେ ବି ଛୋଟ ମହମବତୀରେ ଏବେ ବି ଜଳୁଛି, କାହିଁକି ନା ବାହାରେ ଅମ୍ଳଜାନ ତା ପାଇଁ ସଫିସିଏଣ୍ଟ ଅଛି। ଅମ୍ଳଜାନ ତାକୁ ଜଳିବାରେ ସାହାଯ୍ୟ କରୁଛି, ସେ ଜଳୁଛି। ଏଇଠି ଦେଖ, କିଛି ପାଣି ଉଠି ଆସୁଛି ନା? ଏଇ ପାଣି ଉଠି ଆସୁଛି ନା ନାଇଁ?
ନଷ୍ଟ କରିଦେଲି।
ଏ ବେଶୀ ବଡ କରନା ଭିଡିଓ, କଟ୍ କରୁନୁ।